ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ଡିକେ ଓଡ଼ିଆ ଟିଭିରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖିକି ଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ସବସ୍କ୍ରାଇବ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଦିଅନ୍ତୁ ଆଉ ନୋଟିଫିକେସନକୁ ଅନ କରି ରଖନ୍ତୁ, କାରଣ ଆପଣ ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ।
ଆଜି ଛାଇକୁ ପଚାରିଲି, କାଇଁ ଚାଲୁଛୁ ମୋ ସହ? ହସିକି ସେ ବି କହିଦେଲା, ଆଉ କିଏ ଅଛି ଚାଲିବାକୁ ତୋ ସହ? ମିଥ୍ୟା ଯେତେ ଉଚ୍ଚ ହେଉନା କାହିଁକି, ସତ୍ୟ ତୁଳନାରେ ଏହା ଛୋଟ ହୋଇଥାଏ। ଯେତେବେଳେ ସମ୍ପର୍କ ନୂଆ ହୁଏ, ଲୋକମାନେ କଥାବାର୍ତ୍ତା କରିବାକୁ ବାହାନା ଖୋଜନ୍ତି, କିନ୍ତୁ ଯେତେବେଳେ ସମ୍ପର୍କ ପୁରୁଣା ହୋଇଯାଏ, ଲୋକମାନେ ଯିବାକୁ ବାହାନା ଖୋଜନ୍ତି। କାହାର ସମୟ ସମାନ ରହେ ନାହିଁ। ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼ିବ ଯେଉଁମାନେ ଅନ୍ୟମାନଙ୍କୁ କନ୍ଦେଇଥାନ୍ତି। ସବୁବେଳେ ଭୟଭୀତ ହେଇ ରହିବା ଅପେକ୍ଷା ଭଲ ହେବ ଥରେ ଭୟର ସମ୍ମୁଖୀନ ହିଁ କରିଦିଆଯାଉ।